ରାଜ୍ୟ କ୍ୟାବିନେଟ୍ରେ 17ଟି ପ୍ରସ୍ତାବରେ ମୋହର। 2022 IT ପଲିସିରେ ମୋହର ମାରିଛି କ୍ୟାବିନେଟ୍। IT କ୍ଷେତ୍ରରେ ଅଧିକ ନିଯୁକ୍ତି ଏବଂ ପୁଞ୍ଜିନିବେଶର ଲକ୍ଷ୍ୟ ରଖିଛନ୍ତି ସରକାର। ପାଇକ ବିଦ୍ରୋହ ସ୍ମାରକୀ ପାଇଁ ସରକାର ଯୋଗାଇଛନ୍ତି 9.68 ଏକର ଜମି। ଖୋର୍ଦ୍ଧା ବରୁଣେଇରେ ଜମି ଯୋଗାଇ ଦିଆଯାଇଛି। ସେହିପରି ଜଳଜୀବନ ମିଶନରେ ରାୟଗଡ଼ା ଜିଲ୍ଲାରେ ତିନିଟି ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଫଳରେ ଦୁଇଟି ବ୍ଲକର 15ଟି ପଞ୍ଚାୟତର 35,000ରୁ ଅଧିକ ଲୋକ ପାନୀୟ ଜଳ ପାଇବେ। ସେଥିପାଇଁ 114 କୋଟି 68 ଲକ୍ଷ ଖର୍ଚ୍ଚ ହେବ ଏବଂ 24 ମାସରେ କାମ ସରିବ। ସେପଟେ ଚାରିଟି ଜିଲ୍ଲା ପାଇଁ ମନରେଗା ଯୋଜନାରେ ଅଧିକ 200 ଦିନ କାମ ଯୋଗାଇବେ ରାଜ୍ୟ ସରକାର। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏବଂ ନୂଆପଡ଼ାର 20 ବ୍ଲକରେ ଲାଗୁ ହେବ ଯୋଜନା। ଦାଦନ ପ୍ରବଣ ବ୍ଲକରେ କାମ ଯୋଗାଇବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ହୋଇଛି। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ 100 ଦିନର କାମ ଯୋଗାଇ ଦିଆଯାଉଛି। ପୁରୀରେ ଅବଢ଼ା ଯୋଜନାରେ ହେବ ବୋର୍ଡିଂ ଏବଂ ରହଣି ସୁବିଧା। 135 କୋଟି 60 ଲକ୍ଷ ଟଙ୍କା ଏଥିପାଇଁ ବିନିଯୋଗ ହେବ। 24 ମାସରେ କାମ ସାରିବାକୁ ଲକ୍ଷ୍ୟ ରହିଛି। ସେହିପରି ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀରେ ନିକଟରେ ହେବ ଆନିକଟ ସେତୁ। ବରଦା ଗାଁ ପାଖରେ 36 ମାସ ମଧ୍ୟରେ ଶେଷ ହେବ ଆନିକଟ କାମ। ବ୍ରହ୍ମପୁର ଏବଂ 16ଟି ଗାଁକୁ ପାନୀୟ ଜଳ ଓ କୃଷି କ୍ଷେତ୍ରରେ ସହାୟକ ହେବ ଆନିକଟ। ନିର୍ମାଣ ପାଇଁ 149 କୋଟି 60 ଲକ୍ଷ, ରକ୍ଷଣାବେକ୍ଷଣ ପାଇଁ 2 କୋଟି 50 ଲକ୍ଷ ଖର୍ଚ୍ଚ ହେବ।
ଆଜି କ୍ୟାବିନେଟ୍ ବୈଠକରେ IT policy 2022, Odisha IT policy 2022 ତାକୁ ଆଜି ଅନୁମୋଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇ ପଲିସିଟା ଆମେ ଯଦି କମ୍ପେୟାର କରିବା ଏଜ୍ ଏ ଷ୍ଟେଟ୍ ଯେଉଁଟା ଅଛି, ଆପଣ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳା, ଆନ୍ଧ୍ରପ୍ରଦେଶ, ଏମିତି ଯେଉଁ ଷ୍ଟେଟ୍ ଗୁଡ଼ାର IT policy ବହୁତ କମ୍ପିଟିଟିଭ୍ ଅଛି, ତା ସହିତ ମିଶାମିଶି ଆମର ଓଡ଼ିଶାର IT policy one of the best। ଆଉ ଆମେ ଯଦି କହିବା, ଯଦି ମୁଁ ଇନ୍ ଟର୍ମସ୍ ଅଫ୍ କ୍ୱାଣ୍ଟିଟେଟିଭ୍ରେ ଯଦି କହିବି, ଆମର ଯେଉଁଟା ବଡ଼ ବଡ଼ କମ୍ପାନୀ ଯେଉଁମାନେ ଆସୁଛନ୍ତି, ତାର 25% ବା ଗୋଟେ ୱାନ୍ ଟାଇମ୍ ଆମେ 20 କ୍ରୋର୍ ମ୍ୟାକ୍ସିମମ୍ କ୍ୟାପ୍ ରଖିଛୁ ତାଙ୍କୁ ଆମେ ରିହାତି ଯୋଗାଇବା ପାଇଁ।